ନୂଆପଡ଼ାରେ ଚାଞ୍ଚଲ୍ୟ, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା, ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଗତ ଜାନୁଆରୀରୁ ନିଖୋଜ ଥିଲେ ଛାତ୍ରୀ। 10 ମାସ ପରେ ବେନାମୀ ଚିଠି ଖୋଲିଦେଲା ମର୍ଡର ମିଷ୍ଟ୍ରି। 5 ଜଣ ଅଟକ, ତନାଘନା ଜାରି। ପାରିବାରିକ କଳହରୁ ବିଭତ୍ସ ହତ୍ୟା, ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଦୁଇ ପୁଅଙ୍କ ସହ ମିଶି ବାପାକୁ ହାଣିଦେଲେ ମା। ଗଞ୍ଜାମ ଖଲିକୋଟ ତୋଟାଗାଁର ଘଟଣା, ଶବ ଜବତ କରି ତନାଘନା କରୁଛି ପୁଲିସ। ପୁରା ପରିବାର ଅଟକ, ସ୍ୱାମୀ ନିର୍ଯାତନା ଦେଉଥିବାରୁ ହତ୍ୟା କରିଥିବା କହିଲେ ସ୍ତ୍ରୀ। ବୁର୍ଲାରେ ଯୁବକଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ଦାୟିତ୍ୱ ନେଲେ ନୂଆ ସିଜେଆଇ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଥିଲେ ଶପଥ ପାଠ। 2024 ନଭେମ୍ବର 10 ଯାଏଁ ରହିବ କାର୍ଯ୍ୟକାଳ। 2 ବର୍ଷରୁ ଅଧିକ କାର୍ଯ୍ୟକାଳ ଅବଧି ମଧ୍ୟରେ କରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର। କାଲି ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସକାଳ 10ଟା 50ରେ ଭୁବନେଶ୍ୱର ଅବତରଣ। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ରାଜଭବନରେ ସିଭିକ୍ ରିସେପସନରେ ହେବେ ସାମିଲ। 11ରେ ବିଭିନ୍ନ କାର୍ଯ୍ୟକ୍ରମ। ପୁରୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ବିଳମ୍ବିତ ରାତିରେ ଜୋରଦାର ଝଟକା। ରାଜଧାନୀ ଦିଲ୍ଲୀରେ ତୀବ୍ରତା 6.3 ରେକର୍ଡ। ଦିଲ୍ଲୀ ଏନ୍ସିଆର୍, ୟୁପି, ବିହାର, ଉତ୍ତରାଖଣ୍ଡରେ ବି ଝଟକା ଅନୁଭୂତ। ସେପଟେ ପଡ଼ୋଶୀ ଦେଶ ନେପାଳରେ ସିରିଜ ଭୂକମ୍ପ, ଭୁଶୁଡ଼ିଲା ବିଲ୍ଡିଂ, 6 ମୃତ। ଆଜିଠୁ ଦିଲ୍ଲୀରେ ଖୋଲିଲା ସ୍କୁଲ। ବାୟୁ ପ୍ରଦୂଷଣର ସ୍ଥିତିରେ ସାମାନ୍ୟ ସୁଧାର। କିଛି ସ୍ଥାନରେ ପ୍ରଦୂଷଣ ମାତ୍ରା ଗମ୍ଭୀର। ଦିଲ୍ଲୀ ଏବଂ ଏନ୍ସିଆର୍ରେ ସୁଧୁରୁଛି ସ୍ଥିତି। 2ରୁ 3 ଦିନ ଯାଏଁ ପ୍ରଦୂଷଣ ବୃଦ୍ଧି ଆଶଙ୍କା କମ୍। ଦ୍ରୁତଗତିରେ ପ୍ରଦୂଷଣ ବଢ଼ୁଥିବାରୁ ବନ୍ଦ ଥିଲା ସ୍କୁଲ। ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଘରେ ଘରେ ମାଛ ମାଂସର ଆସର। ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼। ଚାହିଦାକୁ ଦୃଷ୍ଟିରେ ରଖି ସାମାନ୍ୟ ଅଧିକ ରହିଛି ଦର। ଚିକେନ ଓ ମଟନ ଦୋକାନ ଆଗରେ ଲମ୍ବା ଲାଇନ୍। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଭାରତୀୟ ସମୟ ଦିନ 1:30ରେ ସିଡନୀରେ ମ୍ୟାଚ୍। ଜିତିବା ଆଶାରେ ଉଭୟ ଟିମ୍। ଫାଇନାଲକୁ ଯିବ ବିଜୟୀ ଟିମ୍। କାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି ମୁକାବିଲା।